ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାରଣ ପ୍ରତ୍ୟେକ ବର୍ଷ ରଥ ଆସେ, ପ୍ରତିବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକମାନଙ୍କୁ ନେଇ ବିଶେଷ ସ୍ୱତନ୍ତ୍ର ଅଧ୍ୟାୟମାନ ଆପଣଙ୍କ ପାଇଁ ପ୍ରସାରିତ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ରହିଛି। ଯେଉଁ ଅଧ୍ୟାୟରେ ଆମେ ଯାହାଙ୍କୁ ଭେଟିବା ସେ ହେଉଛନ୍ତି ଏକାଏକ ସେବକ ଏବଂ ନବକିଶୋର ପତିମହାପାତ୍ର ମହାଭାଗ ଚକ୍ରରାଜ ସୁଦର୍ଶନ ବାଳଙ୍କର ବାଡ଼ଗ୍ରାହୀ। ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ମହାଭାଗଙ୍କୁ ନିଶ୍ଚିତ ଭାବରେ। ଆଜ୍ଞା ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବି ଆପଣଙ୍କୁ ଆମର ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମ ପରିସରକୁ। ପ୍ରତିବର୍ଷ ଆପଣମାନଙ୍କୁ ନେଇ ଭକ୍ତମାନଙ୍କ ନିମନ୍ତେ ଏ ସ୍ୱତନ୍ତ୍ର ଅଧ୍ୟାୟ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକ ମହାପ୍ରଭୁଙ୍କୁ ଏ କାର୍ଯ୍ୟକ୍ରମ ସମର୍ପି ଦେଇଛୁ, ଉତ୍ସର୍ଗୀକୃତ କରିଛୁ ମହାପ୍ରଭୁଙ୍କର ପଦାରବିନ୍ଦରେ କାର୍ଯ୍ୟକ୍ରମକୁ। ଆପଣ ଆଜି ସେବା ଓ ସେବକର ଅତିଥି, ଭକ୍ତବନ୍ଧୁମାନଙ୍କ ପାଇଁ ଆପଣ ହେଉଛନ୍ତି ପୂଜ୍ୟ ସମ୍ମାନାସ୍ପଦ। ତେଣୁ ଆମେ ପ୍ରଥମେ ଆପଣଙ୍କଠୁ ଜାଣିବୁ ମହାପ୍ରଭୁଙ୍କର ସ୍ନାନଯାତ୍ରା, ରଥଯାତ୍ରା, ଅଣସର, ବାହୁଡ଼ା ବିଜେ, ନୀଳାଦ୍ରି ବିଜେ ଏବଂ ତା ଭିତରେ ହେରା ପଞ୍ଚମୀ ଠାରୁ ଆରମ୍ଭ କରି ଆଡ଼ପ ଦର୍ଶନ, ଏମିତି ନାନାବିଧ ଲୀଳା ମହାପ୍ରଭୁ କରିବେ। ସେଥିରେ ଆପଣଙ୍କର ସେବା ହେଉଛି ଗୁରୁତ୍ୱପୂର୍ଣ୍ଣ ସେବା। ଏକାଏକ ସେବକ ଭାବରେ, ସୁଦର୍ଶନଙ୍କର ବାଡ଼ର ବାଡ଼ଗ୍ରାହୀ ଭାବରେ, ସର୍ବୋପରି ସେବାର ଗୁରୁତ୍ୱ ଯେତିକି ରହିଛି, ଆପଣଙ୍କର ସମର୍ପିତର ଭାବ ନେଇ ମହାପ୍ରଭୁଙ୍କ ପାଖରେ ଆପଣ ସେବା ମଧ୍ୟ କରିଥାନ୍ତି। ପ୍ରଥମେ ଦେଖିବା ସ୍ନାନଯାତ୍ରାରେ ଆପଣଙ୍କର ଭୂମିକା।
ସ୍ନାନଯାତ୍ରାରେ ମହାପ୍ରଭୁଙ୍କ ପାଖରେ ଆମର ଅନେକ କିଛି କାର୍ଯ୍ୟ ଥାଏ। ସେ କାର୍ଯ୍ୟ ହେଉଛି ଯେତେବେଳେ ମହାପ୍ରଭୁ ମଙ୍ଗଳାର୍ପଣ ହେବେ, ପଣ୍ଡାପତି ମୁଦୁରସ୍ଥ ସମସ୍ତ ସେବାୟତମାନେ ଥାଇକି ମହାପ୍ରଭୁ ମଙ୍ଗଳାର୍ପଣ ହେବେ। ମଙ୍ଗଳାର୍ପଣ ହେଲା ପରେ ମହାପ୍ରଭୁ ସ୍ନାନଯାତ୍ରାକୁ ବିରାଜମାନ କରିବେ। ସ୍ନାନଯାତ୍ରାରେ ମହାପ୍ରଭୁ ବସିଲେ ଗଜାନନ ଭେଷ ହେବେ, ରଜା ଛେରା ପହଁରା କରିବେ, ସକାଳ ଧୂପ ହେବ। ଯେତେବେଳେ ମହାପ୍ରଭୁଙ୍କ ଧୂପ ସରିଯିବ, ପୁଣି ପଣ୍ଡାପତି ମୁଦୁରସ୍ଥ ହିସାବରେ ଆମେ ମହାପ୍ରଭୁଙ୍କୁ ବନ୍ଦାପନା କରିସାରିଲା ପରେ ସମସ୍ତ ଭକ୍ତମାନେ ସ୍ନାନବେଦୀ ଉପରେ ଦର୍ଶନ କରନ୍ତି। ଦର୍ଶନ ସରିଲା ପରେ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଇକିରି ଅଣସର ଘରକୁ ଆସିବେ, ସ୍ନାନ ମଣ୍ଡପ ଉପରେ ତିନି ଠାକୁରଙ୍କୁ ବିଦ୍ୟାପତିଙ୍କ ଦ୍ୱାରା ବନ୍ଦାପନା କରାଯାଏ। ବନ୍ଦାପନା ସରିଲା ପରେ ମହାପ୍ରଭୁ ପୁଣି ଆସିବେ, ଆମର ବିଭୀଷଣ ବନ୍ଦାପନା କରାଯିବ ଆନନ୍ଦ ବଜାର ଡେଇଁଲା ପରେ। ଏଇଭଳି ଭାବରେ ଗରୁଡ଼ ଖୁମ୍ବ ପାଖରେ ହେବେ। ତାପରେ ମହାପ୍ରଭୁ ଅଣସରକୁ ବିଜେ କରିବେ। ତା ପରଦିନ ଅଣସର ଆରମ୍ଭ।
ଏଇ ଯେଉଁ ଅଣସର ଆରମ୍ଭ ହେଇଯାଏ ସ୍ନାନଯାତ୍ରାରେ, ଆପଣଙ୍କର ଯେଉଁ କହିଲେ ବିଦ୍ୟାପତିର ଭୂମିକା ମଧ୍ୟ ରହିଥାଏ। ଭକ୍ତବନ୍ଧୁ, ଏଇଠି ଏ ଯାତ୍ରା ମହାପ୍ରଭୁଙ୍କର ବିଶ୍ୱାବସୁ ଏବଂ ବିଦ୍ୟାପତି ଦୁଇ ସେବାକୁ ନେଇ ମହାପ୍ରଭୁଙ୍କର ଏ ଲୀଳା। ଆପଣ ବିଦ୍ୟାପତି ହିସାବରେ ଦାୟିତ୍ୱ ବା ସେବାକୁ ସମ୍ପନ୍ନ କରନ୍ତି। କେଉଁ କେଉଁ ଜାଗାରେ ବିଦ୍ୟାପତିଙ୍କର ସେବା ରହିଥାଏ? ଯେମିତି ସ୍ନାନ ଯାତ୍ରାରେ କହିଲେ ବନ୍ଦାପନା, ଆଉ କେଉଁ କେଉଁ ସେବା ବିଦ୍ୟାପତି ଭାବରେ ଆପଣ ଗ୍ରହଣ କରନ୍ତି?
ବିଦ୍ୟାପତି ହିସାବରେ ସବୁ ପ୍ରକାର ସେବା, ଅଣସରରେ ସମସ୍ତ କାର୍ଯ୍ୟ, ଦଇତା ପତି ସେବା। ଚିନ୍ତା କରନ୍ତୁ, ବିଦ୍ୟାପତି ଆଉ ବିଶ୍ୱାବସୁ ଗୁପ୍ତର ପୂଜା କରନ୍ତି। ତା ଭିତରେ ଆଉ କୌଣସି କେହି ଯାଆନ୍ତି ନାହିଁ। ଯେକୌଣସି ହୁଏ, ଚନ୍ଦନ ଲାଗି ହେବ, ଫୁଲ ଲାଗି ହେବ, ଯେକୌଣସି କାର୍ଯ୍ୟ ତା ଭିତରେ ହେବ, ଆମର ସେସବୁ ଗୁପ୍ତରେ କାର୍ଯ୍ୟକ୍ରମ ହୁଏ। ଅଣସର ସରିଲା ପରେ ନବଯୌବନ ଦର୍ଶନ ହୁଏ, ତାପରେ ପ୍ରଭୁ ଶ୍ରୀ ଗୁଣ୍ଡିଚାକୁ ଯାତ୍ରା କରନ୍ତି।
ପ୍ରକୃତରେ ଅଣସରର ସେବା ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଗୁରୁତ୍ୱପୂର୍ଣ୍ଣ ସେବା କହୁଛନ୍ତି, ସେଇଟା ତ ଗୁପ୍ତ ସେବା, ପରିପ୍ରକାଶ ନୁହେଁ। ଆମେ ବି ପରିପ୍ରକାଶ କରିବା ପାଇଁ ଆପଣଙ୍କୁ ଅନୁରୋଧ କରିବୁନି। ତଥାପି ଅଣସର 15 ଦିନ ପତି ମହାପାତ୍ରଙ୍କର ସେବା ନିଶ୍ଚିତ ଭାବରେ ଗୁରୁତ୍ୱ ଥାଏ।
ଅଣସର 15 ଦିନ ଯେଉଁ ଦିନ ଅଣସର ଆମର ଆରମ୍ଭ ହୋଇଯାଏ, ପ୍ରଥମେ ଦ୍ୱାର ଖୋଲାଯିବ, ଏପଟେ ଜୟ ବିଜୟ ଦ୍ୱାର ବନ୍ଦ ହେବ, ଏପଟେ ବେହେରଣ ଦ୍ୱାର ଖୋଲିବ। ପ୍ରଥମେ ପତି ମହାପ୍ରଭୁ ଯେଉଁଭଳି ଭଳି ଆମର ଅଛି, ପତି ମହାପ୍ରଭୁଙ୍କୁ ଡାକ, ବର୍ତ୍ତମାନ ମୁଦୁଲି ଡାକ, ପଡ଼ିଆରୀ ଡାକ, ଦଇତା ଡାକ, ତାପରେ ପ୍ରତିମା ଭିତରେ ଠିଆ ହେଲା ପରେ ଦୁଆର ଖୋଲିଥାଏ। ଦୁଆର ଖୋଲିଲା ପରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଥିବ, ଦଇତାପତି ସେବା ଇଏ ସମସ୍ତେ କିଏ ପାଣି ନେଲା, କିଏ ଦୀପ ନେଲା, ସମସ୍ତ କାର୍ଯ୍ୟ ସରିଲା ପରେ ମହାପ୍ରଭୁଙ୍କ ଯେତେବେଳେ ଭୋଗ ବଢ଼ା ହେବ, ଆମକୁ ଆସି ଡାକରା ହେଲେ ମହାପ୍ରଭୁଙ୍କ ପାଖକୁ ଯାଏ, ଭୋଗ କରେ, ସମସ୍ତେ ମିଶିକିରି ଆମେ ପ୍ରସାଦ ପାଉ। ତାପରେ ପଣା ଭୋଗ ଅଛି, ସେପଟ ଦୁଆର ଏପଟ ଦୁଆର ପଡ଼ିବ, ସେପଟ ଦୁଆର ଖୋଲିବ, ସେପଟ ଦୁଆର ସନ୍ଧ୍ୟା ଆଳତୀ ଅମୁକ ଯାହା କିଛି କାର୍ଯ୍ୟ ଥିବ ଏଇ ପୁଣି ଏପଟ ଦୁଆର ଖୋଲିବ, ସେତେବେଳେ ସେ ସକାଳ ହେଇଯାଉଥିବ, କିରେ କ'ଣ କରିବା, ନା ନାଇଁ ନାଇଁ ପ୍ରତିମା ଭିତରେ ଟିକେ ଚକଟା ଭୋଗ କରିଦେବା ପଳେଇବା, ପଣା ଭୋଗ ହେଇପାରେନି। ଏଇଭଳି ଭାବରେ ଅଣସର 15 ଦିନ ଯାକ ବିତେ ଆମର।
ପ୍ରକୃତରେ ଅଣସର 15 ଦିନ ଯେଉଁ ମହାପ୍ରଭୁ ଚକଟା ଭୋଗ ଏବଂ ପଣା, ଅଣସର ପଣା ବୋଲି କୁହାଯାଏ, ସମସ୍ତ ଚକଟା ଭୋଗ ପଣା ଆପଣଙ୍କ ଦ୍ୱାରା ମହାପ୍ରଭୁଙ୍କ ପାଇଁ ସମର୍ପିତ ହୁଏ।
ମୁଁ ତ ଗଲେ ଭୋଗ ହେବ, ଏପଟେ ପଣା ଭୋଗ ପୂଜା ବସିବ। ଯେଉଁ ଆମର ମହାପ୍ରଭୁଙ୍କ ପାଖରେ ଯେଉଁ ଚକଟା ହେବ, ଭୋଗଟି ହେବ, ସିଏ ସବୁ ବାହାରକୁ ବାହାରିବନି। ସିଏ ସବୁ ଆମର ଯେଉଁଠି ମହାପ୍ରଭୁ ଶୋଇଛନ୍ତି ତା ପଛପଟେ ତ୍ରିମୁଣ୍ଡି ଏକୁରେ ଯାଇ ରହିବ। ସିଏ ବାହାରକୁ ବାହାରିବ ଯେଉଁଦିନ ଦେଖନ୍ତୁ ତା ଭିତରେ ଗ୍ୟାସ୍ ନାହିଁ, କିଛି ନାହିଁ। ଗୋଟେ ଜାଗାରେ ଆମେ ଆମ୍ବ ପଣସ କଦଳୀ ରଖିଦେବା, ଯାହାହେଲେ ବି 2-4 ଦିନ ଗଲା ପରେ ଗ୍ୟାସ୍ ହେବ, କିନ୍ତୁ ତା ଭିତରେ ଥାଏ। ଆମେ ସମସ୍ତେ ସେବା କରୁ, କିନ୍ତୁ କିଛି ଟିକିଏ ବି ଗ୍ୟାସ୍ ନଥାଏ। ଯେଉଁଦିନ ବାହାରକୁ ଆସେ ପୁଣି ଗ୍ୟାସ୍ ହୁଏ। ଅଣସରରେ ଏଇଭଳି ଭାବରେ ଅନେକ ନୀତି ଥାଏ। ପଣା ଭୋଗ ହେବ, ଚକଟା ଭୋଗ ହେବ, ଫୁଲ ଲାଗି ସମୟରେ ଫୁଲ ଲାଗି ହେବ, ଚନ୍ଦନ ଲାଗି ହେବ, ଏ ଅନେକ ପ୍ରକାର ତ ନୀତି ତା ଭିତରେ ଚାଲିଥାଏ।
ନିଶ୍ଚିତ ଭାବରେ ସେଇ ଅଣସରର ଗୁପ୍ତ ନୀତି ବୋଲି ଆମେ କହିଛେ। 15 ଦିନ କାଳ ଆପଣଙ୍କର ସେବା ନିଶ୍ଚିତ ଭାବରେ ରହିଥାଏ। ଇଏ ଆପଣ ସ୍ନାନ ଯାତ୍ରା ଏବଂ ଅଣସର ନୀତି କଥା କହିଲେ, ଯେତେବେଳେ ରଥଯାତ୍ରା ଆସେ, ରଥ ଦିନ ଆପଣଙ୍କର ଭୂମିକା କ'ଣ ରହିଥାଏ?
ରଥଯାତ୍ରା ଦିନ ଆମେ ସମସ୍ତେ ମିଶି ମଙ୍ଗଳାର୍ପଣ କରୁ। ମଙ୍ଗଳାର୍ପଣ କଲା ପରେ ମହାପ୍ରଭୁ ରଥ ଆଡ଼ିକି ଆଗମନ କରନ୍ତି। ମଙ୍ଗଳାର୍ପଣ ଆମର ଥାଏ ସେଇ ସମୟରେ। ପଣ୍ଡାପତି ମୁଦୁରସ୍ଥ ରହିଲେ ମଙ୍ଗଳାର୍ପଣ ହେଲେ ଦିଅଁ ବାହାରକୁ ବାହାରିବେ।
ରଥରେ ଆଉ କ'ଣ ସବୁ ସେବା ଆପଣଙ୍କର ରହିଥାଏ?
ଯେତେବେଳେ ରଥ ଯାଇ ଗୁଣ୍ଡିଚା ଘର ପାଖରେ ଲାଗିଯାଏ, ଗୁଣ୍ଡିଚା ଘର ଲାଗିଲେ ତା ଭିତରେ ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ଘରକୁ ବିଜେ ହେବେ, ତିନି ଠାକୁରଙ୍କ ପାଖରେ ମୋର ଯେତେ ବନ୍ଦାପନା ଅଛି ସେଠି ସବୁ ବନ୍ଦାପନା ହେବେ। ବନ୍ଦାପନା ହେଲା ପରେ ଗୁଣ୍ଡିଚା ଘରକୁ ଯିବେ। ଗୁଣ୍ଡିଚା ଘରେ ସମ୍ପୂର୍ଣ୍ଣ ବସି ସାରିଲା ପରେ ମୁଁ ଚନ୍ଦନ ଲାଗି ଆଉ ବନ୍ଦାପନା କରିସାରିଲା ପରେ ସିଡ଼ି ଖୋଲା ହୁଏ। ପୁଣି ଗୁଣ୍ଡିଚା ଘରେ ଯେଉଁ ଭଳିଆ ନୀତି କାର୍ଯ୍ୟକ୍ରମ ହେବା କଥା ହେବ। ତାପରେ ହେରା ପଞ୍ଚମୀ ଆସିବ।
କିନ୍ତୁ ଆମେ ଦେଖିଛେ ପହଣ୍ଡି ଦିନ ଆପଣଙ୍କର ବିଶେଷ ଭାବରେ ଦେଖନ୍ତୁ, ସାତ ପାହାଚ ପାଖକୁ ଆସିଲେ ଗୋଟିଏ ଘଷା ଲାଗି କରନ୍ତି ଆପଣ, ରଥ ଉପରେ ବି ଘଷା ଲାଗି ବନ୍ଦାପନା କରନ୍ତି। ଏସବୁ ନୀତି ରଥ ଏବଂ ସିଂହାସନ ପାଖରେ ମଧ୍ୟ ହୋଇଥାଏ।
ଇଆର ସବୁ ଅଛି। ଯେମିତି ସ୍ନାନ ଯାତ୍ରାରେ ଦିଅଁ ଗଲେ ଠା ଠା ହେଇକିରି ଗଲେ, ପୁଣି ଯେତେବେଳେ ଆମର ନୀଳାଦ୍ରି ବିଜେ ହେବେ, ଆମର ରଥ ଉପରେ ହେଲେ, ରଥ ଉପରୁ ଜଗମୋହନ ଭିତରେ ଗରୁଡ଼ ଖୁମ୍ବ ପାଖରେ ହେଲେ, ତାପରେ ଠାକୁର ଯାଆନ୍ତି ରତ୍ନ ସିଂହାସନକୁ। ରତ୍ନ ସିଂହାସନ ସମସ୍ତ କାର୍ଯ୍ୟ ସରିଯିବ। ନୀଳାଦ୍ରି ବିଜେ ରଥ ସମସ୍ତ କାର୍ଯ୍ୟ ସରିଲା ପରେ ପୁଣି ଯାଇ ଆମେ ଚନ୍ଦନ ଲାଗି ବନ୍ଦାପନା କଲା ପରେ ପୁଣି ଯେଉଁଭଳି ଭାବରେ ଗୁଣ୍ଡିଚା ଘରେ ହେଇଥାଏ ସେଇଭଳି।
ନିଶ୍ଚିତ ଭାବରେ ଆମେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ତ ଯିବା, କିନ୍ତୁ ଆପଣ ଯେମିତି ଆମେ ଯାଉଛେ ସ୍ନାନ ଯାତ୍ରା, ରଥଯାତ୍ରା, ରଥଯାତ୍ରା ଦିନ ଆପଣଙ୍କର ମଙ୍ଗଳା ଅର୍ପଣ କରନ୍ତି ପତି ମହାପାତ୍ର ଭାବରେ ବା ବିଦ୍ୟାପତି ଭାବରେ ସେଠି ରହିଥାଏ। ଏବଂ ରଥ ଯେତେବେଳେ ରଥ ଉପରୁ ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯିବେ, ତିନି ରଥରେ ଆପଣ ହିଁ ବନ୍ଦାପନା ଏବଂ ଘଷା ଲାଗି କରନ୍ତି।
ଘଷା ଲାଗି ବନ୍ଦାପନା ତାର ପ୍ରଭୁଙ୍କ ପାଖରେ ଯାହା କାର୍ଯ୍ୟକ୍ରମ କଲା ପରେ ପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରନ୍ତି।
ସେଇ ଆଡ଼ପ ମଣ୍ଡପ ପୂର୍ବରୁ ବିଜେ କରିବା ପୂର୍ବରୁ ରଥ ଉପରେ କ'ଣ କ'ଣ ନୀତି ପତି ମହାପାତ୍ରଙ୍କର ରହେ?
କର୍ପୂରରେ ଆଳତି କରାଯାଏ, ଚାଉଳରେ ବନ୍ଦାପନା କରାଯାଏ, ବଳିତାରେ ଆଳତି କରାଯାଏ, ଘଷା ଲାଗିବ, ବିଡ଼ିଆ ଲାଗିବ, ଏ ଅନେକ ପ୍ରକାର କାର୍ଯ୍ୟ ସରିଲା ପରେ ମହାପ୍ରଭୁ ଧୀରେ ଧୀରେ ଯାଆନ୍ତି ଗୁଣ୍ଡିଚା ଘର ଆଡ଼ିକି।
ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିଗଲେ, ପହଣ୍ଡି ହେଲା, ଆଡ଼ପ ବିଜେ କରିଗଲେ, ଆଡ଼ପ ମଣ୍ଡପରେ ବିଜେ ପରେ ଆପଣଙ୍କର ସେଇ ଦିନର ନୀତି କ'ଣ ରହିଛି?
ଯେତେବେଳେ ଆଡ଼ପ ମଣ୍ଡପରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କୁ ଦଇତାପତିମାନେ ସମ୍ପୂର୍ଣ୍ଣ ବସେଇ ଦେବେ, ତାପରେ କହିବେ ପତି ମହାପ୍ରଭୁଙ୍କୁ ଡାକ। ଆମେ ଗଲା ମଧ୍ୟରେ ସେଠି ଯେମିତି ଆମର କର୍ପୂର, ଚାଉଳ, ବଳିତା ଦେହରେ ମହାପ୍ରଭୁଙ୍କୁ ଆଳତି ହେଇଥାଏ। ତାପରେ ଆଳତି ସରିଲା ପରେ ଆମର ଚାର ଖୋଲା ହୁଏ।
ଇଏ ଆଡ଼ପ ମଣ୍ଡପରେ ବିଜେ କରିକି ପ୍ରଭୁ ଦର୍ଶନ ଦେଲେ, ରଥରୁ ଯାଇକି ଆଡ଼ପ ମଣ୍ଡପରେ ବସିଲେ ପତି ମହାପାତ୍ର, ଆପଣଙ୍କ ହିସାବରେ ଆପଣ କହୁଛନ୍ତି ମୋର ଏଇ ସେବା ଅଛି। ଏଇ ଯେଉଁ ସପ୍ତଦିନ ବ୍ୟାପୀ ଆଡ଼ପ ମଣ୍ଡପରେ ବସିବେ ମହାପ୍ରଭୁ ନାଇଁ, ସେ 7 ଦିନ କାଳ ଆପଣଙ୍କର ସେବା ପ୍ରତ୍ୟେକ ପ୍ରତିଦିନ ଆଡ଼ପ ମଣ୍ଡପରେ କ'ଣ ରହେ?
ମହାପ୍ରଭୁଙ୍କର ଚନ୍ଦନ ଲାଗି ରହେ। ଭଣ୍ଡ ଭୋଗ ସରିଲା ମାତ୍ରେ ମହାସ୍ନାନ ହେଇ ମହାପ୍ରଭୁ ଚନ୍ଦନ ଲାଗି ହେବେ। ଆମେ ପଣ୍ଡାପତି ମୁଦୁର ଯେମିତି ନେଇ ଚନ୍ଦନ ଲାଗି କରି ଫେରୁ। ଆଉ କ'ଣ?
ଆଉ ଗୋଟିଏ କଥା ହେଉଛି, ଯେ 7 ଦିନ ଭିତରେ ବା ରଥଯାତ୍ରା ଭିତରେ ଗୋଟେ ହେରା ପଞ୍ଚମୀ ଆସିଥାଏ। ହେରା ପଞ୍ଚମୀରେ ଆପଣଙ୍କର ସେବା ପ୍ରମୁଖ ରହିଥାଏ, ଗୁରୁତ୍ୱ ରହିଥାଏ। ହେରା ପଞ୍ଚମୀ ଦିନ ମା ଲକ୍ଷ୍ମୀ ଯେତେବେଳେ ଯାଆନ୍ତି, ସେଠି ପହଞ୍ଚିବେ ଗୁଣ୍ଡିଚା ମନ୍ଦିର ଭିତରେ, ଆପଣଙ୍କର କ'ଣ କ'ଣ ନୀତି ସେବା ପ୍ରଭୁଙ୍କର ସମ୍ପାଦନ କରନ୍ତି?
ଯେତେବେଳେ ଆମର ଏଠି ସନ୍ଧ୍ୟା ଧୂପ ଟେରା ପଡ଼ିଯିବ, ଆମକୁ ସବୁ ଖବର ଯିବ। ଆମେ ସେ ମନ୍ଦିର ଭିତରେ ଥାଉଥିବୁ। ସେ ମହାଲକ୍ଷ୍ମୀକି ନେଇକିରି ଆମେ ସେତେବେଳେ ଦେଖନ୍ତୁ ଆଉଛି, ସେତେବେଳେ ମହାଜନ ହେଇକିରି ଆଉଛି, ମହାଜନ ବିଜୟ କରି ଯେତେବେଳେ ମହାଲକ୍ଷ୍ମୀ ଆସିକିରି ପହଞ୍ଚିଯିବେ ରଥ ଖଳା ପାଖରେ, ଆମର ଗୋଟେ ଘୋଡ଼ା ଯାହାକୁ କହନ୍ତି ପଟାରେ ତିଆରି, ସେଠି ମୁଁ ଚଢ଼ିଲା ପରେ ସେ ରାଜନୀତି ହେବ, ବନ୍ଦାପନା ହେବେ, ଘଷା ଭିଡ଼ିଆ ମୁଣି ଯେମିତି ହେବା କଥା ସରିଲା ପରେ ମହାଲକ୍ଷ୍ମୀ ରଥ ଚାରିପଟକୁ ପରିକ୍ରମା କରି ପୁଣି ଗୁଣ୍ଡିଚା ଘର ଆଡ଼ିକି ଯାଆନ୍ତି। ଗୁଣ୍ଡିଚା ଘରୁ ଗଲା ସେ ମହାପ୍ରଭୁଙ୍କର ଭୋଗ ଟେରା ପଡ଼ିନଥିବ। ମହାଲକ୍ଷ୍ମୀ ଯେମିତି ପହଞ୍ଚିବେ, ବିଦ୍ୟାପତି ମହାପ୍ରଭୁଙ୍କର ଅଧର ଆଳୁଟି ଆଣିକି ଯେମିତି ମହାଲକ୍ଷ୍ମୀକି ପିନ୍ଧେଇକି ଦେବେ, ସାଙ୍ଗେ ସାଙ୍ଗେ ଟେରା ପଡ଼ିଯିବ। ମହାଲକ୍ଷ୍ମୀ ପୁଣି ଅଭିମାନ କରିକି ଆନନ୍ଦ ବଜାର ଦେଇ ଫେରିଯିବେ ହେରା ପଞ୍ଚମୀ ଦିନ ହେରା କରି ସାରିକି। ଆଉ
ଯେତେବେଳେ ଏଇ କଥାଟି ଆପଣ ସେବା ସମ୍ପନ୍ନ କରନ୍ତି, ଅନେକ ଭକ୍ତ ସେ ଚାହିଁଥାନ୍ତେ ମା ଯେତେବେଳେ ଗୁଣ୍ଡିଚା ମନ୍ଦିରର ଜଗମୋହନରେ ପହଞ୍ଚିଥିବେ, ଆପଣ ପ୍ରଭୁଙ୍କର ଅଧର ଚୁମ୍ବିତ ମାଳକୁ ବିଦ୍ୟାପତି ହିସାବରେ ଯାଆନ୍ତି, ସିଂହାସନରେ ଚଢ଼ି ଆଣନ୍ତି, ପୁଣି ମାଆଙ୍କୁ ପ୍ରଦାନ କରନ୍ତି। ସେଇ ମୁହୂର୍ତ୍ତ ଆପଣ କ'ଣ ଅନୁଭବ କରନ୍ତି?
ସେ ତ ଯେତେବେଳେ ପ୍ରଭୁ ଆଉ ମା ଆଉ ପ୍ରଭୁ ମିଳନ ହେଉଛି, ଇଏ ତ ଅପୂର୍ବ ଦୃଶ୍ୟ। ଏକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ରଥ, ଆପଣ ବି ଦେଖିଥିବେ ରଥ ଚାରିପଟେ କେତେ ଲୋକ ଥିବେ। ଏହା ଦୃଶ୍ୟକୁ ଦେଖିବା ପାଇଁ ପୁଣି ଗଡ଼ରୁ କୁମୁଟୁ ଧରିକିରି ଭିତର କାଠ ପର୍ଯ୍ୟନ୍ତ ଅତି ସୁନ୍ଦର ଦୃଶ୍ୟ।
ପ୍ରକୃତରେ ପ୍ରଭୁଙ୍କ ଅଧର ଚୁମ୍ବିତ ମାଳ ଆପଣଙ୍କ ଦ୍ୱାରା ହିଁ ଆସିକି ମାଆଙ୍କୁ ଦିଆଯାଏ।
ବିଦ୍ୟାପତି ଯିବେ, ଯେତେବେଳେ ଆମର ସନ୍ଧ୍ୟା ଧୂପ ଟେରା ପଡ଼ିବ ଅବସ୍ଥାକୁ ଆସିବ, ମହାପ୍ରଭୁଙ୍କର ହାରଟି ଆଣି ଯେତେବେଳେ ମହାଲକ୍ଷ୍ମୀକି ପିନ୍ଧେଇ ଦେବେ, ତାପରେ ସନ୍ଧ୍ୟା ଧୂପ ଟେରା ପଡ଼ିଯିବ। ମହାଲକ୍ଷ୍ମୀ ସେଇଠୁ ଅଭିମାନରେ ଆଉ ଟିକେ ଫେରିଯିବେ। ୟାର ତ ଅଛି ଅନେକ ପ୍ରକାର ଷ୍ଟୋରି। କିନ୍ତୁ ମହାଲକ୍ଷ୍ମୀ ସେଇଠୁ ଅଭିମାନ ଯାଇ ଆନନ୍ଦ ବଜାର ଦେଇ ତାଙ୍କର ସେ ହେରା ଗୌରୀ ଯାଇ ଯାତ୍ରା କରି ଫେରିଲା ବସିକି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ଆଉ
କୁହାଯାଏ ମା ପ୍ରଭୁଙ୍କୁ ନ ପାଇକି ରାଗିଥାନ୍ତି, କ୍ରୋଧାନ୍ୱିତ ଲକ୍ଷ୍ମୀ ତାଙ୍କର ଯାଇଥାନ୍ତି ପ୍ରଭୁଙ୍କ ଦେଖା କରିବା ପାଇଁ। ଯେତେବେଳେ ରଥ ପାଖରେ ପହଞ୍ଚିଥାନ୍ତି, ମାଆଙ୍କୁ ଶାନ୍ତ କରିବା ପାଇଁ ଆପଣଙ୍କର ସେବା, ଆପଣଙ୍କର ଯେଉଁ ଭକ୍ତି, ଆପଣଙ୍କର ସମର୍ପିତ ସବୁକିଛି ନୀତି କରନ୍ତି, ଆପଣଙ୍କ ଦ୍ୱାରା ସମ୍ପାଦିତ ହୁଏ। କ'ଣ କ'ଣ ମା ପହଞ୍ଚିଲେ ନୀତି ହୁଏ ରଥ ପାଖରେ?
ରଥ ପାଖରେ ଯେତେବେଳେ ମହାଲକ୍ଷ୍ମୀ ଯେତେବେଳେ ଏତେ ବଡ଼ ମହାପ୍ରଭୁ ଆଉ ଏ ସ୍ୱୟଂ ମା ଆସୁଛନ୍ତି, ତାଙ୍କୁ ତ ପୁଣି କେମିତି ସ୍ୱାଗତ କରାଯିବ, ସେଇଟାକୁ ରଥ ଭଙ୍ଗା କାର୍ଯ୍ୟ କୁହାଯିବ। ତେଣୁ ମା ଯେତେବେଳେ ଆସି ପହଞ୍ଚିଯିବେ, ସମସ୍ତଙ୍କ ଦ୍ୱାରା ଯେଉଁ ଆମର ପ୍ରସ୍ତୁତ କରାଯାଇଥିବ, ଦହି ପଟି ଟିକେ ଭୋଗ ଲାଗିବ, କର୍ପୂର ଚାଉଳରେ ଆଳତି ହେବ, ରାଜନୀତି କରାଯିବ, ଘଷା ବିଡ଼ିଆ ମୁଣି ଲାଗିବ, ଚାମର ପଡ଼ିବ, ଆଳଟ ପଡ଼ିବ। କଲା ପରେ ମହାଲକ୍ଷ୍ମୀ ମାନେ ଏଇଟା ହେଉଛି ମା ଆଇଛନ୍ତି ବୋଲି ସ୍ୱାଗତ କରାଗଲା। ଆଜି ଗୁଣ୍ଡିଚା ଘର ମା ଆଇଛନ୍ତି, ଏ ଛାଡ଼ି ଦେଇଛନ୍ତି, ଅଭିମାନରେ ଅଛନ୍ତି। ମା କେମିତି ଯାଉଛନ୍ତି, ଆମର ଜୟ ବିଜୟ ଦ୍ୱାରା ପହଞ୍ଚୁଛନ୍ତି, ପୁଣି କେମିତି ଦ୍ୱାର ପଡ଼ିଯାଉଛି, ମା କେମିତି ଅଭିମାନରେ ଫେରି ଯାଉଛନ୍ତି। ଏ ଅତି ସୁନ୍ଦର ଜିନିଷଟି, ଯାହାକୁ କହିଲେ ଅନେକ ସମୟ ଧରିକି ଲାଗିବ।
ପ୍ରକୃତରେ ଏ ଯେଉଁ ଦହିପଟି ମଣି ଖୁଆପେଡ଼ା ଲାଗି ଏସବୁ କ'ଣ?
ମା ତ ରାଗିଛନ୍ତି, ଦହିବଟି ଭୋଗ ହେଲା, ମାଙ୍କୁ ସ୍ୱାଗତ କରାଗଲା ଭିତରକୁ, ଦହିବଟିଟା କିନ୍ତୁ ଗଲା ଗଜପତିଙ୍କ ପାଖକୁ। ଯେ କି ବାହୁଡ଼ା ଯାତ୍ରା ଆଉ 2 ଦିନ ଗଲେ ବାହୁଡ଼ା ଯାତ୍ରା, ଆପଣ ହେ ଗଜପତି ମହାରାଜ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆପଣ ଆରମ୍ଭ କରନ୍ତୁ।
ପ୍ରକୃତରେ ଦହିପଟି ଆମେ ସାଧାରଣ ଭକ୍ତଟିଏ କହେ ଦହିପଟି, ଆମେ କହୁଛେ ଦହିପଟିର ଗୋଟେ ପ୍ରସାଦ ସ୍ୱରୂପରେ
ନା, ସେଇଟା ଅମୁଣିଆ ସ୍ୱରୂପରେ ଆସିଥାଏ। ସେଇଟା ସେଇଠୁ ମା ଲକ୍ଷ୍ମୀ ଦହି ଟିକେ ନେକୁ, ଖୁଆ ପେଡ଼ା ଟିକେ ନେକୁ ହଉ, ପେଡ଼ା ଟିକେ ନେକୁ ହଉ, ଜାଳ ଟିକେ ନେକୁ ଆସିଥାଉ। ସେଇଟା ସମର୍ପିତ ହେଲା ପରେ ସେଇଟାକୁ ସାଇତା କରାଯିବ, ସେଇଟା ରଜାଙ୍କ ଘରକୁ ଦିଆଯିବ।
ଇଏ ହେରା ପଞ୍ଚମୀର ନୀତି କଥା ଆପଣ କହୁଛନ୍ତି, କିନ୍ତୁ ଏଇଠି ଗୋଟିଏ ହେରା ପଞ୍ଚମୀ ଦିନ ଆପଣ ଯେମିତି ଏକାଏକ ସେବକ ବିଦ୍ୟାପତି ଭାବରେ ସେବା ସମ୍ପନ୍ନ କରନ୍ତି, ଆଉ ଜଣେ ଏକାଏକ ସେବକ ଭିତର୍ଛ ମହାପାତ୍ର ମହାଭାଗ ମଧ୍ୟ ତାଙ୍କର ସେବା ରହିଥାଏ। ଆପଣ କାହାର ପ୍ରତିନିଧିତ୍ୱ କରନ୍ତି, ଭିତର୍ଛ ମହାପାତ୍ର ମହାଭାଗ କାହାର ପ୍ରତିନିଧିତ୍ୱ କରନ୍ତି?
ଭିତର୍ଛ ମହାପାତ୍ର ହେଉଛନ୍ତି ମାଆଙ୍କ ବାପା। ତେଣୁ ଯେତେବେଳେ ଆନନ୍ଦ ବଜାର ଦେଇକିରି ଆସିବେ, ଆନନ୍ଦ ବଜାର ପାଖରେ ରହିବେ, ଯେଉଁଭଳି ଭାବରେ ପ୍ରଥମେ ଆମର ଏଇଠି ନୀତି କରାଯାଇଥିବ, ରଥ ଭଙ୍ଗା ନୀତି କାର୍ଯ୍ୟକ୍ରମ, ଭିତରଙ୍କର ସେଇଠି ମା ବନ୍ଦାପନା, କର୍ପୂର, ଚାଉଳ, ବଳିତା, ଘଷା ବିଡ଼ିଆ ଲାଗିଲା ପରେ ମା ସେଇଠୁ ଫେରିଯିବେ।
ସେଇଠି ଭିତର କାର୍ଯ୍ୟ ଯେତେବେଳେ ସରିଯାଏ, ଏଠୁ ମହାଲକ୍ଷ୍ମୀ ଅଭିମାନରେ ଫେରିଯିବେ, ଆହୁରି ଅଭିମାନ ଆସିଯିବ। ମୁଁ ଯାଇଥିଲି, ସ୍ୱାଗତ କଲେନି, ଅମୁକ କଲେନି, ଦ୍ୱାର ଦେଇଦେଲେ, ସେ ପଛକୁ ଅଛି।
ଏ ଯେଉଁ ଆପଣ ଅଧରଚୁମ୍ବିତ ମାଳ ମହାପ୍ରଭୁଙ୍କ ରତ୍ନ ଆଡ଼ପ ମଣ୍ଡପରେ ଚଢ଼ି ଆଣିକି ଦେଲା ପରେ ମା ଫେରିଯାଆନ୍ତି ଆନନ୍ଦ ବଜାର ଆଡ଼ପ ମଣ୍ଡପର ଗୁଣ୍ଡିଚା ମନ୍ଦିର ଆନନ୍ଦ ବଜାର ଦେଇକି, ପୁଣି ଭିତରଚ୍ଛ ମହାପାତ୍ର ମହାଭାଗ ତାଙ୍କୁ ସେଠି ଅଟକାନ୍ତି। ଏସବୁ ଲୀଳା, ଏସବୁ ନୀତି କ'ଣ, ଆର ଭାବାର୍ଥ କ'ଣ?
ଇଏ ତ ଅନେକ ୟାର ଭାବ କହିଲେ ଚଳିବ। ଯେମିତି ସବୁ ପ୍ରଭୁଙ୍କର ଯାହା ଆମେ ଦେଖିବା ଗୋଟେ ଭାବ, ମହାପ୍ରସାଦ ଦେଖିଲେ ଆମର କ'ଣ ଗୋଟେ ଭାବ ଆସେ। ଆମେ ଆଜି ମହାପ୍ରସାଦ ଆପଣ ଦେଖୁଛନ୍ତି, ଆମେ ଆଜି ଆପଣଙ୍କର ମୋର ଏଇଠି ବସିକି ଗୋଟେ ପତ୍ରରେ ଚାରିଜଣ ବସିଯିବା, ମହାପ୍ରସାଦ ପାଇଦେବା, କୌଣସି ଭାବନା ଆସିବନି। କିନ୍ତୁ ଗୋଟେ ଜାଗାରେ ରୋଷେଇ କରାଯିବ, ଆପଣ ହଉ ମୁଁ ହଉ ସିଏ ହଉ, ଗୋଟେ ପତ୍ରରେ ବସିକି ଖାଇବୁ, ଗୁଣ ମନୋଭାବ ଟିକେ ଆସିବ କି ନାହିଁ? କିନ୍ତୁ ମହାପ୍ରସାଦରେ କିନ୍ତୁ ଆସିବନି କେବେ ହେଲେ ବି।
ହେରା ପଞ୍ଚମୀ ପରେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ ହେଇଯାଏ, କାରଣ ରଥ ବୁଲିବ, ଦକ୍ଷିଣ ମୋଡ଼ ହେବ। ବାହୁଡ଼ା ଦିନ ଆପଣଙ୍କର ପତି ମହାପାତ୍ର ହିସାବରେ ବା ବିଦ୍ୟାପତି ହିସାବରେ ସେବା ବାହୁଡ଼ା ଦିନ କ'ଣ ରହେ?
ବାହୁଡ଼ା ଦିନ ମହାପ୍ରଭୁ ଯେତେବେଳେ ଆମର ଗୁଣ୍ଡିଚା ମନ୍ଦିର ଛାଡ଼ିବେ, ସକାଳ ଧୂପ ସରିଲା ପରେ ଆମକୁ ସବୁ ଡକରା ହେବ, ଆମେ ଯିବୁ, ସେଠି ମଙ୍ଗଳା ଅର୍ପଣ କରାଯିବ। ମଙ୍ଗଳା ଅର୍ପଣ ସରିଲା ପରେ ଗୋଟିଏ ଗୋଟିଏ ଠାକୁର ଆସୁଥିବେ ଆମର ଗୁଣ୍ଡିଚା ମନ୍ଦିର ଅଗଣାକୁ। ସେଇ ବାଟ ଅଗଣା ପାଖରେ ମୁଁ ସବୁ ଠାକୁରଙ୍କୁ ଗୋଟେ ଗୋଟେ ବନ୍ଦାପନା କରି, ଆଗ ବଳଭଦ୍ର ଗଲେ, ସୁଭଦ୍ରା ଯିବେ, ଜଗନ୍ନାଥ ଯିବେ, ତିନି ଠାକୁରଙ୍କ ପାଖରେ ସମସ୍ତେ ବନ୍ଦାପନା କରିସାରିଲା ପରେ ମହାପ୍ରଭୁ ରଥରୂଢ଼ ହେବେ।
ସୁନାବେଶ ଦିନ, ଅଧରପଣା ଦିନ, ଏସବୁ ନୀତିରେ ଆପଣଙ୍କର ରହିଛି, ଏଇ ଦିନମାନଙ୍କରେ ନୀତି ମଧ୍ୟ ରହିଛି।
କେଉଁ ଦିନ ବୋଲି ବିଦ୍ୟାପତିଙ୍କର କେଉଁ ଦିନ ସେବା ଛାଡ଼େ ନାହିଁ। ଆଜି ନୁହଁ, 365 ଦିନ ସେବା, କେଉଁ ସେବା କେଉଁଠି ଛାଡ଼େ ନାହିଁ ବିଦ୍ୟାପତିଙ୍କର। ଅନେକ ସେବା ପ୍ରଭୁ ଏତେ ସେବା ଦେଇଛନ୍ତି, ମୁଁ ଅନେକ ଖୁସି। ଆର ଜନ୍ମରେ ଏଇ ସେବା ମିଳିଲା, ଆଉ ଟିକେ ଖୁସି ହେଇଯିବି।
ପ୍ରକୃତରେ ବିଦ୍ୟାପତିଙ୍କର 365 ଦିନ ସେବା ଯେଉଁ ଆପଣ କହିଲେ, ତାହା ହିଁ ନିରାଟ ସତ୍ୟ କଥା। ପ୍ରତିଦିନ ସେବା ତ ଆପଣ ନିଶ୍ଚିତ କହିବେ ଆଜି ଆମର ଭକ୍ତବନ୍ଧୁମାନଙ୍କୁ, ଯେହେତୁ ରଥ ପାଇଁ ଏ ସ୍ୱତନ୍ତ୍ର ଅଧ୍ୟାୟ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ରଥ ସମ୍ପର୍କିତ ବା ରଥରେ ସେବା, ନୀଳାଦ୍ରି ବିଜୟରେ ସେବା, ଏସବୁ ନେଇକି ଆପଣ କହିସାରିଛନ୍ତି, କହୁଛନ୍ତି ମଧ୍ୟ। ନୀଳାଦ୍ରି ବିଜୟ ଦିନ ଯେତେବେଳେ ପ୍ରଭୁ ନୀଳାଦ୍ରି ବିଜେ କରିବେ, ରଥରୁ ଓହ୍ଲେଇବେ, ସେ ମୁହୂର୍ତ୍ତ ଅତ୍ୟନ୍ତ ଭାବପ୍ରବଣତା, ଭାବାବେଗ ରହିଥାଏ। ଭେଟ ମଣ୍ଡପରେ ମା ଲକ୍ଷ୍ମୀ ଥିବେ, ଏପଟେ ଆପଣ ଜଗନ୍ନାଥଙ୍କ ପାଖରେ କ'ଣ ଏମିତି କୁହନ୍ତି, କ'ଣ ନୀତି କରନ୍ତି, ସେ ମୁହୂର୍ତ୍ତ ବଡ଼ ଭାବାବେଗ ସୃଷ୍ଟି ପ୍ରତ୍ୟେକ ମନରେ ଆସିଥାଏ।
ମହାପ୍ରଭୁ ଯେତେବେଳେ ରଥ ଛାଡ଼ିଦେବେ, ଆମର ଚାରମାଳ ପାଖରେ ଆସି ପହଞ୍ଚିବେ। ତାଙ୍କର ଯେତେବେଳେ ଯେପର୍ଯ୍ୟନ୍ତ ଦେଖନ୍ତୁ ଆପଣ ଠାକୁର ସେଇଠି ଥିବେ, କିନ୍ତୁ ଯେତେବେଳେ ମହାଲକ୍ଷ୍ମୀ ଆସି ପହଞ୍ଚିବେ, ଦୁଇ ଜଣଙ୍କ ମିଳ, ସେପଟେ ଭିତରଚ୍ଛ ଥିବେ, ଏପଟେ ପତି ମହାପାତ୍ର ଥିବେ, ତାଙ୍କର ଦୁଇ ଜଣ ସହିତ ତାଙ୍କର ଏଙ୍କର ଆଳତୀ ହେଉଥିବ, ତାଙ୍କର ଆଳତୀ ହେଉଥିବ। ହେ ମହାପ୍ରଭୁ, ରଥଯାତ୍ରା ସରିଗଲା। ଆଉ ଦେଖନ୍ତୁ, ୟା ପୂର୍ବରୁ ମହାଲକ୍ଷ୍ମୀ ହେରା ପଞ୍ଚମୀ ସରିଯାଇଛି, ଚିଠି ଲେଖା ହେଇଛି, ମାଧବଙ୍କ ସହିତ ଆଲୋଚନା ହେଇଛି, ସେ ଯେଉଁ ଏକ ଭିତରେ, କିନ୍ତୁ ମାଧବ ବୁଝାଉଛନ୍ତି, ଅମୁକ ଯାହା କିଛି ବି ମାଧବ ବୁଝାଉଛନ୍ତି, କହିଲେ ତ ସରିବନି। ତାପରେ ଆମର ମହାପ୍ରଭୁଙ୍କୁ ମହାପ୍ରଭୁ ବେଇକି ନୀଳାଦ୍ରି ବିଜେ ହେଇଯାଅ, ମହାପ୍ରଭୁ ନୀଳାଦ୍ରି ବିଜେ ହେବେ। ମହାପ୍ରଭୁଙ୍କର ବନ୍ଦାପନା ସରିଲା, ମହାପ୍ରଭୁ ରଥ ଉପରୁ ଓହ୍ଲେଇବେ, ଗରୁଡ଼ ଖୁମ୍ବ ପାଖରେ ପହଞ୍ଚିବେ। ସେଠି ପତି ମହାପାତ୍ରଙ୍କ ଦ୍ୱାରା ଯାହା କାର୍ଯ୍ୟକ୍ରମ ଯେମିତି ରଥ ଉପରେ ହୋଇଥାଏ, ସେମିତି ହେଲା ପରେ ମହାପ୍ରଭୁ ଜୟ ବିଜୟ ଦ୍ୱାରରେ ପହଞ୍ଚିବେ, ଦୁଆର ପଡ଼ିଯିବ।
ସେଇଠି ଗୋଟିଏ କଥା ଯେଉଁ କହିଲେ, ଦ୍ୱାର ବନ୍ଦ ପର୍ଯ୍ୟନ୍ତ ଆପଣ ଯାଇଛନ୍ତି, ରଥ ଉପରୁ ଯେତେବେଳେ ଯିବେ, ସମସ୍ତେ ଜାଣିଛନ୍ତି ମହାଲକ୍ଷ୍ମୀ ନିଶ୍ଚିତ ମହାପ୍ରଭୁଙ୍କୁ ଦୁଆର ଦେବେ। ସେପଟେ ଭେଟ ମଣ୍ଡପରେ ମାଆଙ୍କ ପାଖରେ ରହିଥାନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ, ଆପଣ ରଥ ଉପରେ ଏକାଏକ ସେବକ ପତି ମହାପାତ୍ର ମହାଭାଗ ରହିଥାନ୍ତି। ପ୍ରଭୁ ଏପଟେ ଭୟରେ ଆତଙ୍କରେ ଚାହୁଁଥିବେ ମାଆଙ୍କୁ, ମା ମଧ୍ୟ ପ୍ରଭୁଙ୍କୁ ଚାହୁଁଥିବେ। ସେଠି ସମସ୍ତେ ଚାହାନ୍ତି, ଆପଣ ଯେଉଁ ନାନା ପ୍ରକାର ନୀତି ସବୁ ବନ୍ଦାପନାଠୁ କରନ୍ତି, ସେ ସମୟରେ ପ୍ରଭୁଙ୍କୁ ଆପଣ କେଉଁ ଭାବରେ ବା କ'ଣ ପ୍ରଭୁଙ୍କୁ କୁହନ୍ତି, କ'ଣ ସମର୍ପିତ କରନ୍ତି, କ'ଣ ସବୁ ଆପଣଙ୍କର ଭାବାବେଗ ସେତେବେଳେ ପ୍ରଭୁଙ୍କୁ ଚାହିଁକି କ'ଣ ରୁହେ?
ସିଏ ତ ଅତି ଏକୁର କଥା, କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ ହେଇଯାଆନ୍ତି, ଅତି ଆନନ୍ଦ ଲାଗେ ଯେ ମହାପ୍ରଭୁ ଏତେ କଷ୍ଟ କରି ଯାଇଥିଲେ, ଏତେ କଷ୍ଟ କରି ଆଉଛନ୍ତି, ତମେ ଆପଣ ବେଇକି ନୀଳାଦ୍ରି ବିଜେ ହେଇଯାଆନ୍ତୁ। ଆମେ ଖାଲି ମହାପ୍ରଭୁଙ୍କୁ ଏତିକି ଜଣାଉ, ଆପଣଙ୍କ ଯାତ୍ରା ସଫଳ ହେଇଛି, ଆପଣ ବେଇକି ବେଇକି ଆଉ ଶ୍ରୀମନ୍ଦିରକୁ ଯାଆନ୍ତୁ, ଆପଣଙ୍କ ପତ୍ନୀ ସେଠି ଅପେକ୍ଷା କରୁଛନ୍ତି, ସିଏ ତ ଯାହା ରାଗିଲେଣି, ହେରା ପଞ୍ଚମୀଠୁ ଚାଲିଲାଣି, ତେଣୁ ଆପଣ ବେଇକି ଯାଆନ୍ତୁ। ମହାପ୍ରଭୁ ଆସନ୍ତି, ତ ଯାହାପରେ ତାପରେ ଯାହା କାର୍ଯ୍ୟକ୍ରମ ଦୁଆର ପଡ଼ିଯିବ, ଆମର ଝଗଡ଼ା ଲାଗିବ, ତାପରେ ମହାଲକ୍ଷ୍ମୀ ଦ୍ୱାର ଖୋଲିବ।
ସେ ତ କଳି ଲକ୍ଷ୍ମୀନାରାୟଣଙ୍କର କଳି ରହିଛି, ସମସ୍ତେ ଜାଣନ୍ତି। କିନ୍ତୁ ପ୍ରଭୁ ଯେତେବେଳେ ନୀଳାଦ୍ରି ବିଜେ ଦିନ ଆପଣଙ୍କର ପତି ମହାପାତ୍ର ଯେଉଁ କହୁଛନ୍ତି ଆପଣଙ୍କର ସେବା ଗୋଟେ ବନ୍ଦାପନା ହୁଏ, ବିଭୀଷଣ ବନ୍ଦାପନା କେଉଁଠି ହୁଏ ସିଏ?
ସେଟା ବିଭୀଷଣ ବନ୍ଦାପନା ଠିକ୍ ଆମର ଯେଉଁ କୀର୍ତ୍ତନ ଚକଡ଼ା ଯେଉଁ ରାମଚନ୍ଦ୍ର ମନ୍ଦିର ଅଛନ୍ତି, ସେଠି ରାମଚନ୍ଦ୍ର ମନ୍ଦିର ପାଖରେ ମହାପ୍ରଭୁ ବଳଭଦ୍ର ଆସିବେ, ଜଗନ୍ନାଥ ସୁଭଦ୍ରା ରହିବେ, ସେଇଠି ଆଳତିଟା କରାଯିବ। ସେଠି ବିଭୀଷଣ ଅଛନ୍ତି ଆମର ଭଣ୍ଡ ଘର ଉପରେ, ସେଇଟା ବିଭୀଷଣ ମନ୍ଦିର। ଆମେ ପିଲାବେଳେ ଶୁଣୁଛୁ, ସେମିତି ଚାଲିଛି ଆଉ କ'ଣ।
ଏ ଯେଉଁ ବିଭୀଷଣ ବନ୍ଦାପନା ଆପଣ ହିଁ କରିବେ?
ହଁ, ରଥ ଉପରେ, ଶ୍ରୀମନ୍ଦିରରେ ଆଉ ଏବଂ ଗରୁଡ଼ ଖୁମ୍ବ ପାଖରେ ସବୁତକ ବନ୍ଦାପନା ତିନି ଠାକୁରଙ୍କୁ।
ଏ ବିଭୀଷଣଙ୍କର ବନ୍ଦାପନା ପରେ ଯେତେବେଳେ ପ୍ରଭୁ ଯିବେ ତାଙ୍କର ଭିତରକୁ, ଜୟ ବିଜୟ ଦ୍ୱାର ବନ୍ଦ ରହିବ, ପୁଣି ଆରମ୍ଭ ହେଇଯାଏ କଳି, ଲକ୍ଷ୍ମୀନାରାୟଣଙ୍କର କଳି। ସେ କଳିରେ ଆପଣଙ୍କର ଭୂମିକା କ'ଣ ରହେ?
ସେଇ କଳିରେ ଆମର ଯେମିତି ଏପଟେ ଏଇ ସେବକ ଥାଆନ୍ତି, ଏଇ ସେବକ ଥାଆନ୍ତି, ଏପଟେ ଦଇତାପତି, ସେପଟେ ମହାଜନ ସେବକ। ଇଏ ଦଇତାପତି ସେବା ଅଲଗା, ବିଦ୍ୟାପତି ସେବା ଅଲଗା, ଇଏ ମହାଜନ ସେବା। ମୁଁ ତାଙ୍କ ସହିତ ସେତେବେଳେ ମହାଜନ ସେବା, ମୁଁ ଏତେ ଟାୟାର୍ଡ଼ ହେଇଯାଇଥାଏ ଯେ ଯେତେବେଳେ ମହାପ୍ରଭୁଙ୍କୁ ଗରୁଡ଼ ଖୁମ୍ବ ପାଖରେ ମୁଁ ଆଳତି କରିଦିଏ, ମୁଁ ଆଉ କ୍ଷଣକ ମାତ୍ରେ ରହେନି। ସେଠୁ ଆସିକିରି ମୁକ୍ତିମଣ୍ଡପ ପାଖରେ ଆଗ ଶୋଇଯିବି। କାରଣ ଆମର ରୁକୁଣାଗଣ ଏକାଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ରାତି ପାଇବା ମୋତେ ସେଇ ସମୟ, କାରଣ ଠାକୁର ପୁଣି ରତ୍ନ ସିଂହାସନରେ ବସିଲେ, ମୁଁ ଆସିଲେ ପୁଣି ବନ୍ଦାପନା ହେବେ, ଆଳତି ହେବେ, ଚନ୍ଦନଲାଗି ହେବେ, ହେଲେ ତା ପୂର୍ବଦିନ ଆଡ଼ପ ମଣ୍ଡପ ନୀତି ଚାଲିବ। ମୁଁ ଯେତେବେଳେ ମହାପ୍ରଭୁ ବସିବେ, ମୁଁ ମହାପ୍ରଭୁ ତୁମେ ବେଗି ବେଗି ପଳାଅ, ମୁଁ ଦିନ ଏଇଠି ଶୋଇପଡ଼େ। ମାନେ ମାସକର ବାଧା ଆଜ୍ଞା ଥାଏ।
ପ୍ରକୃତରେ ନିଶ୍ଚିତ ସେବା ଯେତେବେଳେ କରୁଛନ୍ତି, ନିଷ୍ଠା ରହିଛି, ଶ୍ରଦ୍ଧା ରହିଛି, ବିଶ୍ୱାସ ରହିଛି, ପରିଶ୍ରମ ମଧ୍ୟ ରହିଛି। ପରିଶ୍ରମ କିଛି ନ ଲାଗିଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ସେ ଯେଉଁ ସମର୍ପିତ ଆପଣ ହେଇଛନ୍ତି, ଇଏ ରଥଯାତ୍ରାଠୁ ଆରମ୍ଭ କରି ସ୍ନାନଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣ କହିଲେ, କିନ୍ତୁ ଦୈନନ୍ଦିନ ନୀତି ପତି ମହାପାତ୍ରଙ୍କ କ'ଣ ଶ୍ରୀମନ୍ଦିରରେ କ'ଣ ରହିଥାଏ?
ଦୈନିକ ନୀତି ହେଉଛି ମହାପ୍ରଭୁଙ୍କ ପାଖରେ ପହୁଡ଼ ଆଳତୀ। ଯେତେବେଳେ ଆମର ବଡ଼ ସିଂହାର ବେଶ ମହାପ୍ରଭୁ ହେଇଯିବେ, ସେତେବେଳେ ପହୁଡ଼ ଆଳତୀ କରାଯିବ। ଭୋଗ ସରିଲା ପରେ ପହୁଡ଼ ଆଳତୀରେ ମହା ଜଗନ୍ନାଥଙ୍କ ବାଡ଼ରେ ମା ବିଦ୍ୟାପତିଙ୍କର ହେଉଛି ପହୁଡ଼ ଆଳତୀ। ନୃସିଂହଙ୍କ ସେବା 365 ଦିନ। ତାପରେ ଯେତେବେଳେ ଆମର ଅଲଗା ଦିନମାନ ଆସିବ, ଆମର ଆଜି ଏକାଦଶୀ ପଇଲା, ସଂକ୍ରାନ୍ତି ପଇଲା, ଗୁରୁବାର ପଇଲା, ସେଠି ମହାଜନ ସେବା ଆସିବ। ସେଠି ପୁଣି ବିଦ୍ୟାପତିଙ୍କର ଅଲଗା ସେବା। ଆପଣ ଶୁଣିଥିବେ ଘଣ୍ଟସୁତା ସର୍ବାଙ୍ଗ, ମାନେ ଆମର ତାକୁ ଆଜି ଗୋଟେ ପାହୁଡ଼ା ଗୋଟେ ମହାସ୍ନାନ ହେଇଗଲେ, ସେଠି ଚନ୍ଦନ ବିଜୟ ହେବେ, ଆଜି ଜନ୍ମାଷ୍ଟମୀ, ଏସବୁ ଅଲଗା ଦିନମାନଙ୍କରେ ଅଲଗା ସେବା, ଅଲଗା ନୀତି। କିନ୍ତୁ ପ୍ରଭୁଙ୍କ ପାଖରେ 365 ଦିନ ପହୁଡ଼ ଆଳତୀ ବିଦ୍ୟାପତିଙ୍କର।
ପ୍ରକୃତରେ ପ୍ରତିଦିନ ନୀତି ପାଇଁକି ଆପଣଙ୍କର ସେବା ରହିଛି, ପର୍ବପର୍ବାଣୀ ଉତ୍ସବ ଆଦିରେ ବିଦ୍ୟାପତି କୁହନ୍ତୁ ପତି ମହାପାତ୍ରଙ୍କ ସେବା ରହିଛି। ଯେଉଁ ଆପଣ କହିଲେ କେତେବେଳେ ବିଦ୍ୟାପତିର ଭୂମିକା ନିଅନ୍ତି, କେତେବେଳେ ପତି ମହାପାତ୍ରଙ୍କ ଭୂମିକା ନିଅନ୍ତି, କେତେବେଳେ ମହାଜନଙ୍କର ଭୂମିକା ନିଅନ୍ତି, ଏସବୁ ଗୋଟିଏ ସେବକ ଆପଣ ଏତେ ପ୍ରକାର ସେବା କରିପାରିବେ?
ଗୋଟିଏ ସେବକ ସବୁ ପ୍ରକାର ସେବା କରିପାରିବେ। ମାନେ ତାଙ୍କର ଯେଉଁ ପ୍ରକାର ସେବା, ଏପଟେ ଦଇତାଙ୍କ ସାଙ୍ଗରେ ଅଛନ୍ତି, ବିଦ୍ୟାପତି ସେବା ଉପରେ ଅଛନ୍ତି, ମହାଜନ ସେବା ଅଛି, ସିଙ୍ଗାରୀଙ୍କ ସାଙ୍ଗରେ ପହୁଡ଼ ଆଳତୀ କରିବା, ସମସ୍ତଙ୍କ ସାଙ୍ଗରେ ମୋର ସେବାଟି ଅଛି।
ପ୍ରକୃତରେ ଏ ଯେଉଁ କୁହନ୍ତି ଚାରି ବାଡ଼ର ବାଡ଼ଗ୍ରାହୀ, ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଅଛନ୍ତି, ବଳଭଦ୍ରଙ୍କର ବାଡ଼ଗ୍ରାହୀ ଅଛନ୍ତି, ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଅଛନ୍ତି, ଆପଣ ହେଉଛନ୍ତି ସୁଦର୍ଶନ ପ୍ରଭୁଙ୍କର ବାଡ଼ଗ୍ରାହୀ। ସୁଦର୍ଶନଙ୍କ ବାଡ଼ଗ୍ରାହୀ ହିସାବରେ ଆପଣ କ'ଣ ଦାୟିତ୍ୱ ରହିଥାଏ?
ସୁଦର୍ଶନଙ୍କ ବାଡ଼ଗ୍ରାହୀ, ସୁଦର୍ଶନ ମହାପ୍ରଭୁଙ୍କ ପାଖରେ ଯାହା କାର୍ଯ୍ୟକ୍ରମ ତାର ଦାୟିତ୍ୱ ମୋର ଥାଏ। ପ୍ରଭୁଙ୍କୁ ପହଣ୍ଡି କରିବା, ପ୍ରଭୁଙ୍କୁ ଯେତେବେଳେ ଅଣସର ଠାକୁର ପଡ଼ିଲେ ଯେମିତି ଆମର ତାଙ୍କର ଘଣା ଲାଗି ହୁଏ, ମହାପ୍ରଭୁଙ୍କର ବି ସେମିତି ଘଣା ଲାଗି ହୁଏ। ସୁଦର୍ଶନଙ୍କ ଯାହା ଦାୟିତ୍ୱ ପହଣ୍ଡି, ତାଙ୍କର ତ କ'ଣ ବେଶୀ, ତାଙ୍କର ତ ମେନ୍ ହେଉଛି ପହଣ୍ଡି, ଶ୍ରୀ ଗୁଣ୍ଡିଚା, ବାହୁଡ଼ା, ସ୍ନାନ ଯାତ୍ରା, ତାଙ୍କର ବାଡ଼ଗ୍ରାହୀ ହେଲୁ ଆମେ।
ଯେତେବେଳେ ସୁଦର୍ଶନ ବାହାରକୁ ଆସନ୍ତି ବିଭିନ୍ନ ପୂର୍ଣ୍ଣମୀ ମାନଙ୍କରେ, ସେତେବେଳେ ଆପଣ ରହିବେ?
ହଁ, ସେତେବେଳେ ରହିଲେ ଯଦି ଇଚ୍ଛା ହେଲା ମୋର ଯିବା ପାଇଁ, ଚାରି ଆଶ୍ରମ ବୁଲିକିରି ଆଇଲା ପରେ ମହାପ୍ରଭୁ ହେଉଛନ୍ତି ସିଂହଦ୍ୱାରରେ ଆଳତି କରାଯିବ। କିନ୍ତୁ ମୁଁ ବାହାରକୁ ଗଲେ ପୁଣି ଛୁଆଁ ହେଇଯିବି, ପୁଣି ଘରକୁ ଆ ଗାଧା, ମୁଁ ନ ଯାଇକି ମୁଁ ମନ୍ଦିର ଭିତରେ ଥାଏ। ଚର୍ଚ୍ଚାବାଲାଙ୍କୁ ଆମର କହିଦେବି ମୁଁ ଏଇଠି ବଇଛି, ତୁମେ ମହାପ୍ରଭୁ ଆଇଲେ ମୋତେ ଟିକେ ଆଗୁଆ କହିବ। ସେ ମହାପ୍ରଭୁ ଆଇଲେ କହିଲେ ମୁଁ ସିଂହଦ୍ୱାରରେ ପହଞ୍ଚି ମହାପ୍ରଭୁଙ୍କୁ କର୍ପୂର ଆଳତୀ, ବଳିତା ଆଳତୀ, ଘଷା ସବୁ ସରିଲା ପରେ ମହାପ୍ରଭୁ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି। ସୁଦର୍ଶନ କୁହନ୍ତୁ, ଆମର ସୁଦର୍ଶନ ଚାରି ଆଶ୍ରମ ଯାଆନ୍ତି, ଚାରି ଆଶ୍ରମ ସାରିବେ। ଆଜି କୁମାର ପୂର୍ଣ୍ଣିମା, କାଲି ଗହ୍ମା ପୂର୍ଣ୍ଣିମା, ମହାପ୍ରଭୁ ଯେତେବେଳେ ଯିବେ ସମସ୍ତ ଫେରିଲା ପରେ ମୋର କାର୍ଯ୍ୟ ମହାପ୍ରଭୁଙ୍କ ପାଖରେ ସିଂହଦ୍ୱାରରେ।
ଯାହା ହଉ, ଜୟ ଜଗନ୍ନାଥ ଟିଭିର ରଥଯାତ୍ରା ନିମନ୍ତେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେବା ଓ ସେବକ ଏ ଅଧ୍ୟାୟରେ ଆପଣ ବିଦ୍ୟାପତି, ପତି ମହାପାତ୍ର ଏବଂ ମହାଜନ ସେବ ଏ ସମ୍ପର୍କରେ ସବୁକିଛି ସେବା ସମ୍ପର୍କରେ କହିଛନ୍ତି ଏବଂ ରଥଯାତ୍ରାଠୁ ଆରମ୍ଭ କରି ସ୍ନାନଠୁ ରଥଯାତ୍ରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କ'ଣ କ'ଣ ସେବା ପତି ମହାପାତ୍ର, ଏକାକ ସେବକ ପତି ମହାପାତ୍ରଙ୍କର ରହିଥାଏ, କେତେ ଗୁରୁତ୍ୱ ରହିଥାଏ ସେ ସମ୍ପର୍କରେ କହିଛନ୍ତି। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ, ଭକ୍ତବନ୍ଧୁମାନଙ୍କ ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଭାବରେ ହୃଦୟର ସହିତ ପ୍ରଣାମ ଜଣେଇବି, କୃତଜ୍ଞତା ଜ୍ଞାପନ କରିବି। ଏଇଭଳି ଭାବରେ ମହାପ୍ରଭୁଙ୍କର କଥା ଭକ୍ତମାନଙ୍କୁ କହିବା ପାଇଁ ଆଗକୁ ଯଦି କିଛି ପଡ଼େ ଆମକୁ ଟିକେ ସହଯୋଗ କରିବେ, ଭକ୍ତମାନଙ୍କୁ ଟିକେ କହିବେ ଜଗନ୍ନାଥଙ୍କ ସମ୍ପର୍କରେ, ଆହୁରି ଭକ୍ତବନ୍ଧୁ ଖୁସି ହେବେ ଏବଂ ପ୍ରଭୁଙ୍କର କୃପା ଲାଭ କରିବେ ଆପଣଙ୍କ ମାଧ୍ୟମରେ। ତେଣୁ ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ ଦେବା ପୂର୍ବରୁ ଭକ୍ତବନ୍ଧୁମାନଙ୍କୁ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଅଗଣିତ ଭକ୍ତକୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଯେହେତୁ ଆପଣ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି, ଆପଣ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ଏତେ ଏକୁ ହେଇଯାଇଛି ଯେ ମନ୍ଦିର ଏନି ଟାଇମ୍ ଆଜ୍ଞା ଜଗନ୍ନାଥ ପ୍ରେମୀ ଏତେ ଭିଡ଼ ହେଉଛନ୍ତି, ଏତେ ଦୂର ଦୂର ଆଉଛନ୍ତି, ଆପଣଙ୍କ ଟିଭିକି ସମସ୍ତେ ଦେଖୁଛନ୍ତି। ମୋର ସମସ୍ତ ଅଗଣିତ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ପ୍ରଭୁଙ୍କର ସେବକମାନଙ୍କୁ ନେଇ ଜୟ ଜଗନ୍ନାଥ ଟିଭିରେ ପ୍ରତି ଅଧ୍ୟାୟ ଆପଣ ଦେଖନ୍ତି। ଆଜି ବି ଯେଉଁ ଅଧ୍ୟାୟରେ ଆପଣ ଥିଲେ, ଦେଖୁଥିଲେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏକାଏକ ସେବକ ପତି ମହାପାତ୍ରଙ୍କର ସେବାର ଗୁରୁତ୍ୱ କେତେ ରହିଛି, କିଭଳି ଭାବରେ ସେବାକୁ ସମ୍ପନ୍ନ କରନ୍ତି ଏବଂ ପ୍ରଭୁଙ୍କର କରୁଣା କୃପା ସାରା ଜଗତବାସୀଙ୍କ ପାଇଁ ରହୁ କିଭଳି ଭାବରେ ପ୍ରାର୍ଥନା କରନ୍ତି, ଜଣେ ସେବକ ହିସାବରେ ତାଙ୍କର କଥା କହୁଥିଲେ, ତାଙ୍କର ଅନୁଭୂତିର କଥା, ତାଙ୍କର ସେବାର କଥା କହୁଥିଲେ। ତେଣୁ ଆଶା ରଖୁଛି ଆଉ ଏକ ଅଧ୍ୟାୟ, ନୂଆ ଅଧ୍ୟାୟ ଆପଣମାନଙ୍କ ପାଇଁ, ଆଉ ଅନ୍ୟ ଏକ ସେବକଙ୍କ ସହିତ ଅନ୍ୟ ଏକ ସେବା ସମ୍ପର୍କରେ ଜାଣିବା ଆଗାମୀ ଅଧ୍ୟାୟରେ। ଆଜିର ଏ ଅଧ୍ୟାୟକୁ ଏଇଠି ରଖିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।